ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାରରେ ଜବରଦଖଲକାରୀଙ୍କ କବଜାରେ ଥିବା ଜମିରେ ମାପଚୁପ ଆରମ୍ଭ କରିଛି ଜଳସମ୍ପଦ ବିଭାଗ। ଦୁଇ ଦୁଇ ଥର କ୍ଷତିପୂରଣ ପାଇବା ପରେ ମଧ୍ୟ କାହିଁକି ଜବରଦଖଲକାରୀ ଏପର୍ଯ୍ୟନ୍ତ ଜାଗା ଛାଡ଼ୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କ୍ଷତିପୂରଣ ବାବଦ ଟଙ୍କାକୁ ଗରିବ ଦୋକାନୀଙ୍କୁ ନ ଦେଇ ଜଳସମ୍ପଦ ବିଭାଗର କିଛି ଅସାଧୁ କର୍ମଚାରୀ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ଆଜି ଯାଏଁ ଶୋଇଥିଲେ, ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଉଠି ଦୌଡ଼ିଲେ। ପଟ୍ଟାମୁଣ୍ଡାଇ ବଜାରରେ ଆରମ୍ଭ ହେଲା ମାପଚୁପ। ଇଏ ହେଉଛି ସେଇ ସମୟର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାରରେ ମାପଚୁପ କରୁଛନ୍ତି ଜଳସମ୍ପଦ ବିଭାଗ କର୍ମଚାରୀ।
ମୁଁ ଯାହା ତ ଖବର ପାଇଲି, 2018 ମସିହାରେ ତାଙ୍କୁ କମ୍ପେନସେସନ୍ ଦିଆହେଇଛି 61 ଜଣଙ୍କ ପାଇଁ। ତେଣୁ ବର୍ତ୍ତମାନ ମୁଁ ଆଉ ଆପଣଙ୍କ ପାଖରୁ ଖବର ପାଇଲି ଯେ ତାକୁ ଇନକ୍ୱାରି କରୁଛି କ'ଣ। ଅଲରେଡ଼ି ଆମ ଷ୍ଟାଫ୍ଙ୍କୁ କହିଦେଲେଣି, ଇନଷ୍ଟ୍ରକ୍ସନ୍ ଦେଇଦେଲେଣି, ସେମାନେ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବେ ଯେ ସେଇ ଯେଉଁ 61 ଜଣଙ୍କୁ ଦିଆହେଇଥିଲା, ସେଇ 61 ଜଣ ନାଁ ଗୁଡ଼ାକ ସବୁ ବର୍ତ୍ତମାନ କିଏ ପ୍ରେଜେଣ୍ଟ ଅଛନ୍ତି ଦେଖିବେ। ଯଦି ତା ଭିତରେ କିଏ ସେମ୍ ଲୋକ ଅଛନ୍ତି କି କ'ଣ ଅଛନ୍ତି, କ'ଣ ହେଇଛି ମ୍ୟାଟର୍, ମୁଁ ଆମ ଷ୍ଟାଫ୍ଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ସେମାନେ କାଲିଠାରୁ ଷ୍ଟାର୍ଟ କରିଦେବେ ଆମର ସର୍ଭେ। ତାପରେ ମୁଁ ଯାହା ଆକ୍ସନ୍ ନେବି, ଯାହା ଯେମିତି ନେବା କଥା ଗଭର୍ଣ୍ଣମେଣ୍ଟ ପ୍ରୋସିଜରରେ ଆକ୍ସନ୍ ନେବି।
2018ରୁ ଜଳସମ୍ପଦ ବିଭାଗ ଏହି ଅଞ୍ଚଳରୁ ଜବରଦଖଲ ହଟାଇବାକୁ ନୋଟିସ୍ କରିଥିଲା। ଦୁଇ ଦୁଇ ଥର କ୍ଷତିପୂରଣ ପାଇବା ପରେ ମଧ୍ୟ ରାସ୍ତାର ଦୁଇ ପାଖରେ ସରକାରୀ ଜମିକୁ ମାଡ଼ି ବସି ଦୋକାନ ଘର କରିଥିବା ଜବରଦଖଲକାରୀ କାହିଁକି ଜାଗା ଛାଡୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବାରମ୍ବାର ନୋଟିସ୍ ସତ୍ତ୍ୱେ ନା ଜାଗା ଖାଲି ହେଉଛି, ନା ଜଳସମ୍ପଦ ବିଭାଗ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବାକୁ ଆସୁଛି। ଏମିତିରେ ସ୍ଥାନୀୟ ଲୋକଙ୍କ ସନ୍ଦେହ, ସରକାର ଦେଇଥିବା କ୍ଷତିପୂରଣ ବାବଦ ଅର୍ଥକୁ ଗରିବ ଦୋକାନୀକୁ ନ ଦେଇ ବୋଧହୁଏ ଆତ୍ମସାତ କରିଛନ୍ତି ଜଳସମ୍ପଦ ବିଭାଗ ଅଧିକାରୀ ଓ କର୍ମଚାରୀ, ଯେଉଁଥିପାଇଁ ସେମାନେ ଉଚ୍ଛେଦ ପାଇଁ ସାହସ ଜୁଟାଇ ପାରୁନାହାନ୍ତି।
ଯେଉଁ ଏଭିକ୍ସନ୍ ଇରିଗେସନ୍ ଡିପାର୍ଟମେଣ୍ଟ କରିଛି, ଏଭିକ୍ସନରେ ଯେଉଁ ଉଠା ଦୋକାନୀମାନେ RTI act ଅନୁସାରେ ସେ ଦୁଇ ଥର କମ୍ପେନସେସନ୍ ପାଇଛନ୍ତି 61 ଜଣ। ତେଣୁ ସେମାନେ ସେଟା ଆକ୍ଚୁଆଲି ସେମାନେ ପାଇଛନ୍ତି ନା ନାହିଁ? ଯଦି ସେମାନେ ପାଇଛନ୍ତି ତାହେଲେ ସେ ଏଭିକ୍ସନ୍ ହେଉନାହାନ୍ତି କାହିଁକି? ତେଣୁ ସେ ଗରିବ ଗୁରୁବା ଲୋକ ଆକ୍ଚୁଆଲି ସେ ପାଇଛନ୍ତି କି ନାହିଁ, ତେଣୁ ଏହାର ତଦନ୍ତ କରାଯାଉ। ତାଙ୍କ ଟଙ୍କା ଅନ୍ୟ ବି କେହି ନେଇଯାଇପାରନ୍ତି, କାରଣ ସେମାନେ ଏଭିକ୍ସନ୍ ହେଉନାହାନ୍ତି କାହିଁକି? ତେଣୁ ସେ ତଦନ୍ତ କଲେ ସେ କଥାଟା ସତ୍ୟାସତ୍ୟ ପ୍ରକାଶ ପାଆନ୍ତା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବିଗତ କେତେ ବର୍ଷ ହେବ ସେମାନଙ୍କୁ କମ୍ପାନସେସନ୍ ଦିଆଯାଇଥିଲା ଉଚ୍ଛେଦ ପ୍ରକ୍ରିୟା ପାଇଁ, ଯେଉଁମାନେ ସରକାରୀ ଜାଗାରେ ଜବରଦଖଲ କରିଥିଲେ, ଇରିଗେସନ୍ ଜାଗାରେ ଜବରଦଖଲ କରିଥିଲେ। ତେବେ ସେମାନଙ୍କୁ ପଇସା ଦିଆହେଇଛି, ହିତାଧିକାରୀ ସଠିକ୍ ଭାବରେ ପାଇଛନ୍ତି କି ସେ ପଇସାକୁ ଚଳୁ କରାଯାଇଛି, ତାହା ତଦନ୍ତ କରିବାର ନିଶ୍ଚୟ ଆମେ ଦାବି ରଖିବୁ।
ଏଠି ଜଳସମ୍ପଦ ବିଭାଗ ଅଧିକାରୀ ଏବଂ ବଜାରର କିଛି ଦଲାଲଙ୍କ ଭିତରେ ସଲାସୁତୁରାରେ ଗରିବ ଦୋକାନୀଙ୍କ କ୍ଷତିପୂରଣ ବାବଦ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଚର୍ଚ୍ଚା ହେଉଛି, ଯାହାର ତଦନ୍ତ ହେବା ନିହାତି ଜରୁରୀ। ସେପଟେ ଜବରଦଖଲ ଯୋଗୁଁ ପଟ୍ଟାମୁଣ୍ଡାଇ ମୁଖ୍ୟ ବଜାରରୁ ବର୍ଷା ଜଳ ନିଷ୍କାସନ ହୋଇ ନ ପାରି ଜମି ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏଠାରୁ ଜବରଦଖଲ ହଟାଇବାକୁ ଦାବି ହୋଇଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।